ଆଜିର ଖବର।
ସ୍ୱାସ୍ଥ୍ୟକୁ ନେଇ ମୋଦିଙ୍କ ଆକ୍ଷେପର କଡ଼ା ଜବାବ ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି। 10 ବର୍ଷ ହେଲା ମୋ ସ୍ୱାସ୍ଥ୍ୟକୁ ନେଇ ଚାଲିଛି ଗୁଜବ। କମିଟି ଗଠନ କରିବାର ଅଛି ତ ଗୁଜବ ସୃଷ୍ଟିକାରୀଙ୍କ ପାଇଁ କରାଯାଉ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀଙ୍କ ମାରାଥନ କ୍ୟାମ୍ପେନ୍। ଦୋହରେଇଲେ ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର। ପୁଣି ଉଠେଇଲେ ରତ୍ନଭଣ୍ଡାର ପ୍ରସଙ୍ଗ। ଗୋଟେ ବାଲେଶ୍ୱର ଓ ଭଦ୍ରକରେ ଖଡ଼ଗେଙ୍କ ପ୍ରଚାର। କହିଲେ, ବିଜେପିକୁ ନ ହଟେଇଲେ ସମ୍ବିଧାନ ଓ ଗଣତନ୍ତ୍ର ବିପଦରେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ବିଜେଡିର ଷ୍ଟ୍ରାଇକ୍ ରେଟ୍ 93%। ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। କହିଲେ, ଭୋଟ ସରିଗଲେ ବିରୋଧୀଙ୍କ ଦେଖା ମିଳିବନି। ରାଜନୈତିକ ଉଦ୍ଦେଶ୍ୟ ରଖି ସିଏମ୍ଓରେ କାର୍ଯ୍ୟରତ ଦୁଇ ଆଇପିଏସ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦୁର୍ଭାଗ୍ୟଜନକ। ନିମାପଡ଼ାରେ ନବୀନଙ୍କ ସୁପର ଶୋ। ବିଭିନ୍ନ ସ୍ଥାନରେ ପ୍ରଚାର ସହ ଭୋଟ ଭିକ୍ଷା। ବିଜେଡି ସୁପ୍ରିମୋଙ୍କ ଝଲକ ପାଇଁ ହଜାର ହଜାର ଲୋକଙ୍କ ଭିଡ଼। ନିମାପଡ଼ା ଦଖଲ ପାଇଁ ବିଜେଡିର ସ୍ୱତନ୍ତ୍ର ପ୍ଲାନ୍। ଉତ୍ତର ଭାରତରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ, ଜନଜୀବନ ଅସ୍ତବ୍ୟସ୍ତ। ଦିଲ୍ଲୀ ମୁଙ୍ଗେଶପୁରରେ ସର୍ବୋଚ୍ଚ ତାପମାତ୍ରା 52 ଡିଗ୍ରୀ ଟପିଲା। ଏପଟେ ରାଜ୍ୟରେ ଡେଉଁଛି ପାରଦ। ଚାରି ସହରରେ ଟପିଲା 46 ଡିଗ୍ରୀ। କାଲି ସିଭିୟର ହିଟ୍ୱେଭ୍ ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 48 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ଏବଂ ଭୁବନେଶ୍ୱରରୁ ସିଧା କୁଆଲାଲମ୍ପୁରକୁ ଉଡ଼ିଲା ବିମାନ। ଏୟାର ଏସିଆ ପକ୍ଷରୁ ବିମାନ ସେବା ଆରମ୍ଭ। କୁଆଲାଲମ୍ପୁରରେ ପହଞ୍ଚିବା ପରେ ଯାତ୍ରୀଙ୍କୁ ଭବ୍ୟ ସ୍ୱାଗତ। ସପ୍ତାହରେ 4 ଦିନ ଚଳାଚଳ କରିବ ବିମାନ।